Hello dear students, welcome to a new video. ତ ପିଲେ, 10 କ୍ଲାସ୍ର ବିଜ୍ଞାନ ଏକ୍ଜାମ୍ ଆଜି ସରିଯାଇଛେ। ତ ଚାଲ, ସେଟ୍ ବିରେ ଯେନ୍ କ୍ୱେଶ୍ଚନ୍ ମାନେ ଆଇଥିଲା, ତାର ଆନ୍ସର୍ କାଣା ହେବା ଆମେ ଭିଡ଼ିଓରେ ଦେଖମା। ତ ଭିଡ଼ିଓକେ ଲାଷ୍ଟ ତକ ଦେଖ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବ। ତାର ସାଙ୍ଗେ ସାଙ୍ଗେ ଅଲଗା ସେଟ୍ର ପିଲାମାନେ ବି ଏଥିରୁ ଦେଖିକରି ଚେକ୍ କରିନେବ। ତ 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବା ଡି, ହେଲା। 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବା ବି। 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବା ଡି। 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବା ସି। 5 ନମ୍ବର କ୍ୱେଶ୍ଚନ୍ ଯେନ୍ ଥିଲା, ତାର ଆନ୍ସର୍ ହେବା ସି। 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବା ଡି। 7 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବା ବି। 8 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବା ସି। 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବା ଡି। 10 ନମ୍ବର କ୍ୱେଶ୍ଚନ୍ର ବି ଆନ୍ସର୍ ହେବା ଡି। 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବା ଡି। ତ ପିଲେ, ଚେକ୍ କରିନିଅ କାରଟା କେତେଟା ପାସ୍ ହେଇଛି ଯେ, ଆଉ କମେଣ୍ଟ ସେକ୍ସନରେ ଜଣେଇଦେବ। 12 ନମ୍ବରର ଆନ୍ସର୍ ହେବା ଏ। 13 ନମ୍ବରର ବି ଆନ୍ସର୍ ହେବା ଏ। 14 ନମ୍ବର ଯେନ୍ ଅଛି, ତାର ଆନ୍ସର୍ ହେବା ଏ। 15 ନମ୍ବରର ଆନ୍ସର୍ ହେବା ବି। 16 ନମ୍ବରର ଆନ୍ସର୍ ହେବା ଏ। 17 ନମ୍ବରର ଆନ୍ସର୍ ହେବା ସି। 18 ନମ୍ବରର ଆନ୍ସର୍ ହେବା, 18 ନମ୍ବରର ଆନ୍ସର୍ ହେବା ବି। 19 ନମ୍ବରର ଆନ୍ସର୍ ହେବା ବି। 20 ନମ୍ବରର ଆନ୍ସର୍ ହେବା ସି। 21 ନମ୍ବରର ଆନ୍ସର୍ ହେବା ଡି। 22 ନମ୍ବରର ଆନ୍ସର୍ ହେବା ସି। 22 ନମ୍ବରର ଆନ୍ସର୍ ସି। 23 ନମ୍ବର ଯେନ୍ ଅଛି, ତୁମେ ଦେଖୁଥିବା ବସ୍ତୁର ପ୍ରତିବିମ୍ବ ଚକ୍ଷୁର କେଉଁ ଅଂଶରେ ସୃଷ୍ଟି ହୁଏ? ମୁକୁରିକା। ଏଇଟା ଗଲା ଭିଡ଼ିଓରେ ବି ଆମେ ଡିସ୍କସ୍ କରିସାରିଛାଁ। 24 ନମ୍ବରର ଆନ୍ସର୍ ହେବା ଡି। ମୁଇଁ କାଲି ଯେତେଟା ବି OMR discus କରିଥିଲି, ସେ ଭିତରୁ 5 6ଟା ଖାଲି ଲାଷ୍ଟ ଚାରିଟା ପାଠରୁ ଆସିଛି। 25 ନମ୍ବରର ଆନ୍ସର୍ ହେବା ଏ। ତ ଭିଡ଼ିଓ କେନ୍ତା ଲାଷ୍ଟ ତକ ଦେଖବ ବୋଲେ ସବୁ ସୋର ପାଇବ। 26 ନମ୍ବରର ଆନ୍ସର୍ ହେବା ବି। 27 ନମ୍ବରର ଆନ୍ସର୍ ହେବା ସି। 28 ନମ୍ବରର ଆନ୍ସର୍ ହେବା ବି। 29 ନମ୍ବରର ଆନ୍ସର୍ ହେବା ସି। 30 ନମ୍ବରର ଆନ୍ସର୍ ହେବା ଏ। 31 ନମ୍ବରର ଆନ୍ସର୍ ହେବା ସି। 32 ନମ୍ବରର ଆନ୍ସର୍ ହେବା ସି। 33 ନମ୍ବରର ଆନ୍ସର୍ ହେବା ବି। 34 ନମ୍ବରର ଆନ୍ସର୍ ହେବା ସି। 35 ନମ୍ବରର ଆନ୍ସର୍ ହେବା ଡି। 36 ନମ୍ବରର ଆନ୍ସର୍ ହେବା, କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ? ବି। 37 ନମ୍ବରର ଆନ୍ସର୍ ହେବା ସି। 38 ନମ୍ବରର ଆନ୍ସର୍ ହେବା ବି। 39 ନମ୍ବରର ଆନ୍ସର୍ ହେବା ଡି। 40 ନମ୍ବରର ଆନ୍ସର୍ ହେବା ଏ। 41 ନମ୍ବରର ଆନ୍ସର୍ ହେବା ବି। 42 ନମ୍ବରର ଆନ୍ସର୍ ହେବା ସି। 46 ନମ୍ବରର ଆନ୍ସର୍ ହେବା ସି। 44 ନମ୍ବରର ଆନ୍ସର୍ ହେବା ଏ। 45 ନମ୍ବରର ଆନ୍ସର୍ ହେବା ଡି। 46 ନମ୍ବରର ଆନ୍ସର୍ ହେବା ଏ। 47 ନମ୍ବରର ଆନ୍ସର୍ ହେବା ସି। 48 ନମ୍ବରର ଆନ୍ସର୍ ହେବା ସି। 49 ନମ୍ବରର ଆନ୍ସର୍ ହେବା ଏ। 50 ନମ୍ବର ଆନ୍ସର୍ ହେବା ଡି। ତ ବାକି ସବେ ଅଲଗା ସେଟ୍ରଟା ଇ କ୍ୱେଶ୍ଚନ୍ ମାନକେ ଦେଖିକରା ତାର ଆନ୍ସର୍ କେନ୍ଟା ହେବା ଚେକ୍ କରିନେବ ଆଉ କମେଣ୍ଟ ସେକ୍ସନରେ ଜଣେଇଦେବ କିଏ କେତେ ମାର୍କ ପାଇଲ ଯେ। All the very best for your next exam. Thank you so much for watching.